ମୋ ବାପା ଚାଲିଗଲେ ନିଜେ ଆମ ଦି ଭଉଣୀକି ଆତ୍ମହତ୍ୟା କରିବାର ବାଟ ଦେଖେଇ ଦେଲେ।
କଣ କହିଲ ତମେ? ଆରେ, ଆତ୍ମହତ୍ୟା କରିବ ତମେ? କାହିଁକି, କଣ ପାଇଁ?
କାହିଁକି ବଞ୍ଚିବ ରାଜୁ ଭାଇ? ଆମ ବାପା ତ ଚାଲିଗଲେ।
ତମମାନଙ୍କର ବାପା ଚାଲିଗଲେ। କଟକ ବାଦାମବାଡ଼ିର ଜଣେ ଜଣାଶୁଣା ରିକ୍ସାବାଲା ରଘୁ ମଉସା ଚାଲିଗଲେ। ଆରେ, ମତେ ଆଶ୍ଚର୍ଯ୍ୟ ଲାଗୁଛି, ଏତେ ବଡ଼ ଘଟଣା ଘଟିଗଲା, ଏ ରାଜୁ ଜାଣିପାରିଲାନି କେମିତି? ତମମାନେ ବୁଝିପାରିବନି ରଘୁ ମଉସା ମୋ ପାଇଁ କଣ କରିଥିଲେ, କଣ ଥିଲେ। ହେଲେ ତମମାନେ ସବୁ କଣ କରିଦେଲ? ଶେଷ ମୁହୂର୍ତ୍ତରେ ତାଙ୍କ ମୁହଁଟା ଦେଖିବାର ସୁଯୋଗ ମଧ୍ୟ ଦେଲନି ନା।
ଭୁଲ ହେଇଯାଇଛି ଆମର ରାଜୁ ଭାଇ, ଭୁଲ ହେଇଯାଇଛି।
ମୋ ବାପା ଚାଲିଗଲା ପରେ ମୋ ଦିଦି ବାରମ୍ବାର ବେହୋସ ହେଇଯାଉଥିଲେ, ଆଉ ମୁଁ ବି କାନ୍ଦି କାନ୍ଦି ସେ ଘର କଣରେ ପଡ଼ି ରହୁଥିଲି। ଆମେ କାହାକୁ କିଛି ଜଣେଇ ପାରିଲୁନି ରାଜୁ ଭାଇ। ଶେଷରେ ସାହି ଲୋକ ଆସି ଆମ ବାବାଙ୍କର ଶବ ସତ୍କାର କଲେ।
ମୋ ଭଉଣୀକି ମୁଁ ଅତି ଶ୍ରଦ୍ଧାରେ ରୋଜି ବୋଲି ଡାକେ, ହେଲେ ମୋ ବାପା ତା ନାଁ ଦେଇଥିଲେ ରାଜେଶ୍ୱରୀ। ତାକୁ ନେଇ ଅନେକ ସ୍ୱପ୍ନ ଦେଖିଥିଲେ, ଆଉ ତାଙ୍କୁ ବି ସ୍ୱପ୍ନ ଦୁନିଆରେ ହଜେଇ ଦେଇଥିଲେ। ଆଉ ସବୁବେଳେ କହୁଥିଲେ, ଦିନେ କଟକ ସହରକୁ ଚମକେଇ ଦେବି ଆଉ ଦେଖେଇ ଦେବି ଗୋଟେ ରିକ୍ସାବାଲାର ଝିଅ ବି IAS ପାଇପାରେ।
ବନ୍ଦ କର ଦିଦି, ବନ୍ଦ କର ଏସବୁ। ଦିନ ଥିଲା, ଏ IAS ଶବ୍ଦଟା ଶୁଣିଲା ବେଳକୁ ମୋ ଦେହରେ ଶିହରଣ ସୃଷ୍ଟି ହଉଥିଲା। ହେଲେ ଆଜି ଏ ଶବ୍ଦ ଶୁଣିଲା ବେଳକୁ ମତେ ଡର ଲାଗୁଛି। ମତେ ଚାରିଆଡ଼େ ଅନ୍ଧାର ଦେଖାଯାଉଛି। ସ୍ୱପ୍ନ ମାନେ ସ୍ୱପ୍ନରେ ରହିଗଲା, ମୋ ବାପାଙ୍କ କଥା ପାଣିର ଗାର ହେଇଗଲା।
ନା ରାଜେଶ୍ୱରୀ, ରଘୁ ମଉସାର କଥା କି ପାଣିର ଗାର ହୋଇପାରିବନି। ମୁଁ କହୁଛି ରାଜେଶ୍ୱରୀ, ତୁ IAS ହବୁ।
ରାଜୁ ଭାଇ, ଆମ ପାଖେ ବିଷଟିଏ ଖାଇବାକୁ ଟଙ୍କାଟିଏ ବି ନାହିଁ। ଟ୍ରେନ୍ ଲାଇନ୍ ଯାଇ ଶୋଇବୁ କି ଦଉଡ଼ି ଲଗାଇ ଆତ୍ମହତ୍ୟା କରିବୁ, ଏଇ କଥା ଚିନ୍ତା କଲାବେଳେ ତମେ ମୋ ଭଉଣୀକି IAS ହବାର ସ୍ୱପ୍ନ ଦେଖେଇ ପାରୁଛ।
ରାଜୁ ଭାଇ, IAS ହବାର ସ୍ୱପ୍ନଟା ମୋ ମନ ଭିତରେ ମରିସାରିଛି, ଆଉ ମୁଁ ଏ ମନକୁ ବୁଝେଇ ସାରିଛି, ଗୋଟେ ରିକ୍ସା ବାଲା ଝିଅ କେବେ IAS ହେଇପାରିବନି।
କାହିଁକି ରାଜେଶ୍ୱରୀ, କାହିଁକି ଗୋଟେ ରିକ୍ସାବାଲା ଝିଅ IAS ହେଇପାରିବନି? ଗୋଟେ ରିକ୍ସାବାଲା ଝିଅ IAS ହେବା ପାଇଁ କଣ ଅଭାବ ଅଛି ପାଖରେ? ହଁ, ଅଭାବ ଗୋଟେ ଜିନିଷ ଅଛି, ସେଟା ହଉଛି ଟଙ୍କା। ଯଦି ସେ ଟଙ୍କାର ଅଭାବକୁ ପୂରଣ କରିଦିଆଯାଏ।
କିଏ ରାଜୁ ଭାଇ, କିଏ ଆମକୁ ଏତେ ଟଙ୍କା ଦବ?
ମୁଁ ଦେବି ପା। ରାଜେଶ୍ୱରୀ IAS ପାଇଁ ଯେତେ ଟଙ୍କା ଦରକାର, ସବୁ ତ ଟଙ୍କା ମୁଁ ଦେବି।
ହେଲେ ରାଜୁ ଭାଇ, ତମେ ଭୁଲି ଯାଉଛ, ତମେ ବି ଜଣେ ସାଧାରଣ ରିକ୍ସାବାଲା। ଏତେ ଟଙ୍କା ତମେ କୋଉଠୁ ଆଣିବ?
କୋଉଠୁ ଆଣିବି, କେମିତି ଆଣିବି, ସେ ବିଷୟରେ ଚିନ୍ତା କରିବା ତମମାନଙ୍କର ଦରକାର ନାହିଁ। କିନ୍ତୁ ମୁଁ କହୁଛି ମାନେ ରାଜେଶ୍ୱରୀ IAS ହବ।
କିନ୍ତୁ କାହିଁକି ରାଜୁ ଭାଇ? IAS ନହେଲେ ତମର କଣ କ୍ଷତି ହେଇଯିବ?
ମୋର କିଛି କ୍ଷତି ହେବନି ରାଜେଶ୍ୱରୀ, କିନ୍ତୁ ରଘୁ ମଉସା ଦେଖିଥିବା ସ୍ୱପ୍ନ, ରଘୁ ମଉସା ଦେଇଥିବା କଥା କେବେ ପୂରଣ ହେଇପାରିବନି।
ରଘୁ ମଉସାଙ୍କ ସ୍ୱପ୍ନ ପୂରଣ ନହେଲେ କଣଟା ଅସୁବିଧା ହେଇଯିବ? ଆରେ, ସିଏ ତ କୋଉ ନେତା ମନ୍ତ୍ରୀ ନଥିଲେ, ସେ ବି ସାଧାରଣ ରିକ୍ସାବାଲା ଥିଲେ।
ମାନୁଛି ରୂପା, ରଘୁ ମଉସା ଜଣେ ସାଧାରଣ ରିକ୍ସାବାଲା, ହେଲେ ତାଙ୍କ କାର୍ଯ୍ୟ ହେଉଛି ଅସାଧାରଣ। ଆଜ ହୁଏତ ରଘୁ ମଉସା ବଞ୍ଚି ନାହାନ୍ତି ବୋଲି ଏଇ ଘର ଭିତରେ ଏଇ କଥା ଆଲୋଚନା ହଉଛି, କିନ୍ତୁ ରଘୁ ମଉସା ବଞ୍ଚିଥିଲେ କାଲି ସକାଳେ କେବଳ ଏ କଟକ ସହର ନୁହଁ, ଏ ସାରା ଦୁନିଆରେ ଗୋଟାଏ କଥା ଆଲୋଚନା ହେଇଥାନ୍ତା, ଗୋଟେ ରିକ୍ସାବାଲାର ଝିଅ IAS ହେଇଛି। ଆଗକୁ ମଧ୍ୟ ସେଇ କଥା ଆଲୋଚନା ହବ। ନିଜର ନୁହଁ କି ରକ୍ତର ନୁହଁ, କଟକ ବାଦାମବାଡ଼ିରେ ରିକ୍ସା ଚଲାଉଥିବା ଗୋଟେ ରିକ୍ସାବାଲା ରାଜୁ ଦିନ ରାତି ଏକାକାର କରିଦେଇ, ଖରା ବର୍ଷା ଶୀତ ତାକୁ ଖାତିର ନ କରି ମେହନତ କରି ଯୋଉ ପଇସା ରୋଜଗାର କରିଥିଲା, ସେଇ ପଇସାରେ ବିନା ସ୍ୱାର୍ଥରେ ଗୋଟେ ପର ଝିଅକୁ IAS କରିଦେଲା।
ଏ ରାଜୁ ଭାଇ, IAS ହେବାର କଥା ତମ ମନ ଭିତରେ ତମେ ପୋଛି ଦିଅ।
ଆରେ କାହିଁକି ରାଜେଶ୍ୱରୀ, କାହିଁକି କରିଦେବି? ତମମାନେ ବୁଝିପାରିବନି ରଘୁ ମଉସା ମୋ ପାଇଁ କଣ କରିଥିଲେ, ରଘୁ ମଉସା ମୋ ପାଇଁ କଣ ଥିଲେ। ରଘୁ ମଉସା ନଥିଲେ ଇଏ କଟକ ସହରରେ ମୋ ପରିବାରକୁ ନେଇ ମୁଁ ରହିପାରିନଥାନ୍ତି। କେବଳ ରଘୁ ମଉସାଙ୍କ ସ୍ୱପ୍ନକୁ ସତ କରିବାକୁ ଯାଇ ଆଜିଠାରୁ ତାଙ୍କ ପରିବାର ଦାୟିତ୍ୱ ହେଉଛି ମୋର। ତାଙ୍କ ଝିଅ କେମିତି IAS ହବ, ସେ ଦାୟିତ୍ୱ ହେଉଛି ମୋର। ମୁଁ କହୁଛି ମାନେ ତୁ IAS ହବୁ। ଏ ରିକ୍ସାବାଲା ରାଜୁ ଆଜି ତତେ କଥା ଦଉଛି, କଥା।
ରିକ୍ସା।